କଲୋନୀ ଘର ଆମରଟା ନିକେ 3 ବରଷ ଆଗରୁ ହିନ ଆସି ସାରିଛେ, ଘର ବନେଇ ନି ପାରବାର। ପହଲା ହେଲୋ କରି ଯେତେବେଲେ ରାବଣ ପୋଡ଼ି ହେଲା, ସେତେବେଲେ ଭିଜି ଭିଜି ଦେଖଲ କି ହେନ୍ତା ସୁଖା ସୁଖା ଦେଖଲ ଯେ? 5-6 ବରଷ ହେଇଯିବାନ ମୋର୍ ମା ବୁଆ ନିକେ ରାବଣ ପୋଡ଼ି ନୁହେଁ ଦେଖବା ଦେ। ଆପଣମାନଙ୍କର ସାଇଡ୍ ଆଡ଼େ ଭାଜି ଶାଗ ଇହାଦେ କେତେ ରେଟ୍ ଅଛେ? ଆଜିକା କ୍ୟାନସଲ୍ ହେଇଗଲା ହସ୍ପିଟାଲ ଯିବାଟା ନା। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ଇହା ସକାଳର 8 ବଜଲାନ ଆର୍ ଇହା ଯେନ୍ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆରୁ ଆଜିର ମୌସମ ନିକେ କାଲି ବେଲହୁନୁ ହିନ ପାଏନ୍ ବର୍ଷିଛେ କେତେଟେ ଆମର୍ ସାଇଡ୍ ଆଡ଼େ। ଆଉ ସେ ସାଙ୍ଗେ ଆଜି ପାହାଡ଼ ବି ବହୁତଟେ କୁହୁଲୁଛେ। ବେଲେ ସେ ପାହାଡ଼ ଯଦି କୁହୁଲିଲା ନିକେ ଆମର୍ ସାଇଡ୍ ଆଡ଼େ ଗୁର୍ଦୁଟେ ପାଏନ୍ ବର୍ଷିସି ବୋଲିକିରି ମୋର୍ ବାପା କହେସି। ଆଉ ମେଘ ବି ଧରିଛେ ଦେଖ ସିଆଡ଼େ କେତନି କେତେ। ତ ହେଇପାରେ ଆଜିକା ନିକା ଲଗାତାର ବେଲ ବୁଡ଼ା ତକ୍ ପାଏନ୍ ବର୍ଷି ପାରେ। ମୋର୍ ମା ବାପାକେ ରାବଣ ପୋଡ଼ି ଦେଖେଇ ନେମି ବୋଲିକିରି ଗୁଟେ ବିଚାରଟେ ଥିଲା, ସେନ୍ତା ପ୍ଲାନିଂ କରିଥିନି। ହେଲେ ନିକେ ପାଏନ୍ ବର୍ଷିଲା ବେଲେ ନି ଗଲୁନ ଆରୁ ଦେଖବାର୍କେ, ନାଇଁ ତ ନିକେ ଯିବାର୍କେ ତ ବଢ଼ା ଇଚ୍ଛା ଥିଲା। ଯାଇକରି ରାବଣ ପୋଡ଼ି ଟିକେ ଦେଖାମି ବୋଲିକିରି। 3, 4, 5, 6 ବରଷ ହେଇଯିବାନ ମୋର୍ ମା ବୁଆ ନିକେ ରାବଣ ପୋଡ଼ି ନୁହେଁ ଦେଖବା ଦେ। ସେତା ଠାନୁ ବି ନିକେ ଅତକା ଦିନ ହେଇ ସାରବାନ ବୋଧେ। ବେଲେ କାଁ କରବ, ପାଏନ୍ ବର୍ଷିଲା ବେଲେ ଆଉ ବର୍ଷା ତ ଥୋଡ଼ି ନା ବେମାରୀ ସେମାରୀ ଲୋକେ ଧରିକିରି ଯିବ କା ହେଠାନେ। ହେଲେ ନିକେ ବେଶୀ ଭିଡ଼ ନାଇଁ ହୁଏ ଆମର୍ ଲୋଇସିଙ୍ଗା ଠାନେ। ବେଶୀ ଭିଡ଼ ଭାଡ଼ ଜାଗାକେ ବି ନିକେ ବେମାରୀ ସେମାରୀ ଜଣେକେ ଧରିକି ଯିବାରଟା ବି ଭଲ୍ ନାଇଁ ସେ। ତ ଟିକେ କମ୍ ଭିଡ଼ ହେସି, ସେଥିର୍ ଲାଗି ନେମି ବୋଲିକିରି ଭାବୁଥିଲି। ଆପଣମାନେ କହୁନ୍, ଆପଣମାନଙ୍କର ସାଇଡ୍ ଆଡ଼େ ପାଏନ୍ ବର୍ଷୁଥିଲା କି ନାଇଁ ବର୍ଷୁଥାଇ ଯେ? ବେଲେ ଯେତେବେଲେ ରାବଣ ପୋଡ଼ି ହେଲା, ସେତେବେଲେ ଭିଜି ଭିଜି ଦେଖଲ କି ହେନ୍ତା ସୁଖା ସୁଖା ଦେଖଲ ଯେ? ଆଉ ବହୁତ ବଢ଼ିଆ ଲାଗ୍ସି ସେଠାନେ ରାବଣ ପୋଡ଼ି ଠାନେ ଯେନ୍ ପ୍ରୋଗ୍ରାମ୍ ମାନେ ହେସି ନିକେ, ସେଟା ଦେଖବାର୍ ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ବାକି ନିକେ ସେନ୍ତା ସୁଯୋଗ ହିନ ନାଇଁ ମିଲବାର୍, ଏଇଟା କେତେ ବରଷ ହେଲାନ ତ ନାଇଁ ଯିବା। ଆଉ ଏଇ ବର୍ଷାର ଲାଗି ଆମେ ଘର୍ ବନାମୁ ବୋଲୁଛୁଁ, ହେଲେ ଘର୍ ବନେଇ ନି ପାରବାର୍। ପହେଲା ତ ସେ ଜାଗା ନିକେ ଗୁର୍ଦୁଟେ ଭନା ଲାଗିଛେ, ସେ ଜାଗାକେ ସଫା କରବାର୍କେ ପଡ଼ବା, ସେଥିର ଲାଗି JCB ଡକାବାର୍କେ ପଡ଼ବା। ଆଉ JCB ଯଦି ଆସଲେ ନିକେ ବେଲେ ଭାସି ଭୁସା ଗଲେ ସେଟା ଡବଲ୍ ଖର୍ଚ୍ଚା କରବାର୍କେ ପଡ଼ବା। ତ ସେଥିର୍ ଲାଗି ଆମେ ନେଇ ସଫା କରାବାର୍ ସେ ଜାଗାଟା। ଟିକେ ଯଦି ନିକେ ପାଏନ୍ ବର୍ଷା ଟିକେ ଛାଡ଼ିବା, ଟିକେ ବନେଇ ଟିକେ ଖରାଖୁରି କରବା ବେଲେ ସେତେବେଲେ ନିକେ ବାଏଲ୍ ଆଉ ସେ ବାଏଲ୍ ଟିକେ କମ୍ ରେଟ୍ ହେଇଯିବା। ବେଲେ ନଏଦ୍ ମାନକେ ପାଏନ୍ ଟିକେ କମ୍ ଆସ୍ବା ବେଲେ ସେତେବେଲେ ବାଏଲ୍ ବି ରେଟ୍ ଟିକେ କମିଯିବା। ଇହା ଟିକେ ବେଶୀ ରେଟ୍ ଅଛେ, ତ ସେଥିର ଲାଗି ବି ଆମେ ଅଟକି ଦେଇଛୁଁ। ଯେତେବେଲେ ବର୍ଷା ଟିକେ ଛାଡ଼ିଯିବା, ସେତେବେଲେ ଆମେ ଘର୍ ବନାବା ଷ୍ଟାର୍ଟ କରସୁଁ। ପ୍ରାୟ ସମସ୍ତେ ପଚରାସନ୍ କି ଘର୍ କେନ୍ତା ନି ବନାବାର୍ ବୋଲିକରି। କଲୋନୀ ଘର୍ ଆମରଟା ନିକେ 3 ବରଷ ଆଗରୁ ହିନ ଆସି ସାରିଛେ, ହେଲେ ନିକେ କିଛି ପ୍ରୋବ୍ଲେମ୍ ବୋଇଲେ ଆମକେ ପାର୍ଚା ପୁର୍ଚି ହେନ୍ତେ କିଛି ନାଇଁ ମିଲୁଥାଇ, ତ ସେଥିର୍ ଲାଗି ଆମେ ଘର୍ ବନାବାର ଷ୍ଟାର୍ଟ ନାଇଁ କରିଥାଇ। ହେଲେ ଇ ବର୍ଷଟା ନିକେ ବୋଇଲେ 2-3 ମାସ ଆଗରୁ ପାର୍ଚାଟା ମିଲଲା ହେଲେ ଆମେ ଘର୍ ବନାବା ଷ୍ଟାର୍ଟ କରମୁ ବୋଲିକରି ଭାବିଛୁଁ। ମୋର୍ ମା ଏଠାନେ ବନଉଛେ। ଆଜ୍ ସକାଲୁ ନାସ୍ତା ପତର୍ କରିଦେଇ ସାଇଲୁନ, ମୁଇଁ ସକାଲୁ ଚକେଲ୍ ବନେଇଥିନି। ଆଉ ହେଠାନେ କାଁ ହେଲା, ହେଟା ଭାତ ପକେଇଛୁ ଗୋ? ଆଉ ଇଠାନେ ନାଇଁ, ଇଠାନେ ମୁଇଁ ଫୁଲ୍ ଗଛ୍ ଜଗେଇଥିନି। ଦେଖ, ଇଟା ଅଛେ ଗୁଲଦାଉଦି, ଇଥୁ ଫୁଟସି, କାଁ ପର୍ରାଟା ଫୁଟବା। ଆଉ ଇଟା ଅଛେ ଭାଜି ଶାଗ୍। ଭାଜି ଶାଗ୍ କି ଘିଚିକରି ଫିକବାର୍ କଥା, ହେଲେ ନାଇଁ ଫିକି, କାଁଥିର୍ ଲାଗି ନା ଇଥୁ ବିହନ ହେବା ବେଲେ କାମ୍ ଆସ୍ବା, ଫେର୍ ଜଗେଇ ପାରମୁ। ତ ଇଠାନେ ଇ ଫୁଲର୍ ନାଁ ନିକେ ମୁଇଁ ନାଇଁ ଜାନି, କାଁ ଫୁଲ୍, ଟେବୁଲ୍ ନା କାଁଟା ଗୁଟେ ଯେ। ହେଲେ ଇଥୁ ନିକେ ପିଙ୍କ କଲର୍ ଫୁଲ୍ ଫୁଟସି। ଆର୍ ଇଠାନେ ଅଛେ, ପହଲା ନିକେ ଇ ବାଲ୍ଟିନ୍ ଥୁ ଜଗା ହେଇଥିଲା, ଇ ବାଲ୍ଟିନ୍ଟା ଫାଟିଗଲା। ଆଉ ଇଠାନେ ନିକେ ହ୍ୱାଇଟ୍ କଲର୍ଟା ଫୁଟସି, ଆଉ ଏଇଟା ନିକେ ପିଙ୍କ କଲର୍ର, ଏଇଟା ବି ହ୍ୱାଇଟ୍ ଫୁଟବା। ଆଉ ଏଇଠାନେ ଅଛେ ଛେଲକାନି ଶାଗ୍। ଛେଲକାନି ଶାଗ୍କେ ବି ଘିଚିକରି ଫିକବାର୍ କଥା, ବିହନର ଲାଗି ରଖା ହେଇଛେ। ଆର୍ ଇଠାନେ ନିକେ ସୁରସୋ ଗଛ୍, ସୁରସୋ ଶାଗ୍ ବି ହେଇଛେ। ଜଗାଲେ ନିକେ ନି ହୁଏ, ଜଗାବ ବେଲେ ନିକେ ହେନ୍ତା ଲୋନ୍କ ଲୋନ୍କ ନାଇଁ ହୁଏ। ହେଲେ କେନ ଗୋଟେ ଯଦି ସୁରସୋ ବିହନ ପଡ଼ିଥିବା, ସେନେ ଯଦି ଶାଗ୍ ଯଦି ଆଙ୍କ୍ରି ଗଲା ହେଲେ ନିକେ ଏଡ଼କି ଏଡ଼କି ପତର୍ ପକାବା ଯେ ନାଇଁ କହନ, ପୁରା କେଡ଼େ କେଡ଼େ ଗଛ୍ ହେସି। ଆଉ ବୁନଲେ ଯେ ନିକେ ମି ମି କରୁଥିବେ। ଆମର୍ ଘର୍ ସାମ୍ନାରେ ହିଁ ନିକେ ଇଠାନେ ଅଛେ ଲେମ୍ହୁ ଗଛ୍ ଗୁଟେ, ଆରୁ ଗୁଟେ ଅଛେ ବାରି ଲେମ୍ହୁ ଗଛ୍। ବାରିର ଲେମ୍ହୁ ଗଛ୍ ନିକେ ବର୍ଷକ ତିନ୍ ଚାର୍ ଥର ବୋଲେ, ହଁ, ତିନ୍ ଚାର୍ ଥର ତ ଫଲି ହିନ ଯାଏସି। ହେଲେ ଇଥୁ ନିକେ ବର୍ଷକ ଥରେ ବି ଫଲସି, କେଭେ କେଭେ ନିକେ ବର୍ଷକ ନାଇଁ ହିନ ଫଲେ। ତ ମୋର୍ ବାପା କହୁଥିଲା ଏଇ ଗଛେ କାଟିଦେମା। ଦେଖ, କେଢ଼େଟେ ଗଛ୍ ଅଛେ, ଫିର୍ ବି ନିକେ ଫୁଲ୍ ଫୁଲା ବି କିଛି ନାଇଁ ଆବାର୍। ଆଉ ଇଟା ଅଛେ, ଇଟା ଗୋଟେ ଫୁଲ୍ ଗଛଟେ, ଇଥୁ ହଲଦିଆ ଫୁଲ୍ ଫୁଟସି, ସୂରଜମୁଖୀ ଭଲିଆଟା ଛୋଟ୍ ଛୋଟ୍ଟା ଫୁଟସି ଇଠାନେ। ତ କାଁ କରବ, ହେଲେ ଗଛ୍ ନିକେ କେଢ଼େ ଡେଙ୍ଗ୍ ହେଇ ସାରଲାନ, ଘର୍ ଠାନୁ ବି ନିକେ ଅତକା ଡେଙ୍ଗ୍ ହେଲାନ, ଆର୍ କେତେ ଡେଙ୍ଗ୍ ହେଇକରି ନିକେ ଫୁଲ୍ ଫୁଟବା ଯେ ଭଗବାନ ବୁଝବା। ଆଉ ଇ ଗଛର୍ ନା କାଏନା ଯେ ଦେଖ, ଇ ଗଛ ତ ଇଟା ଫୁଲ୍ ଫୁଟବା ଷ୍ଟାର୍ଟ ହେଇଗଲାନ, ବାକି ଇ ଗଛ ଫୁଲ୍ର ନାଁ କାଣା ଏ ଯେ ସିଓର ବତାବ।
ମୁଇଁ ତ ଆମର୍ ଦୁଆରେ ଯେନ୍ କପୁ ବସିଛେ ଯେ ଇଥର ଲାଗି ନିକା ବହୁତ ପରେଶାନ ହେଇଗଲିନ। କାଁ କରବ, ଯେତେ ବି ବ୍ଲିଚିଂ ପାଉଡର ଦେଇ ଦେଇକରି କେତେ ହେଲେ ଦେବ? ଡବା ଡବା କରି ଘିନବ କେଁ ହେନ୍ତେ? ଥରେ ଦେଲେ କପୁ ଉଦରି ଯାଉଥିଲା ଆଉ ନି ହଉଥିଲେ ନିକା ଭଲ୍ ହେତା। କାଁ କରବ? ବୋଲେ ମୋର୍ ମାର ପ୍ଲାଷ୍ଟିକ୍ ଗୋଡ଼ ଏ, ମୋର୍ ବାପା ବି ଟିକେ ଅପାରୁ, ତ ସେଥିର୍ଲାଗି ସଲିବାର ଟିକେ ବେଶୀ ଚାନ୍ସେସ୍ ରହେସି। ମୁଇଁ ତ କେତେବେଲେ କେନ୍ତା ବୋଲେ ମୋର୍ ଗୋଡ଼ ଟିକେ ଟିକେ ସଲି ଯାଏସି, ତ ସେଥିର୍ ଲାଗି ନିକେ ଗୁଟେ ଡର୍ ରହେସି କି ଭାଲ୍ ସଲି ସୁଲ୍ଲା ପଡ଼ବେ ବୋଲିକରି। ବୁଢ଼ା ବୁଢ଼ୀ ହେଲେନ, ଯଦି ସଲି ସୁଲ୍ଲା ପଡ଼ବେ ବେଲେ ନିକେ ଆଉ ଟିକେ ବେଶୀ ବିପଦ ଏ। ହେନ୍ତା ତ ମୋର୍ ବାପା ନିକେ ଥରେକା ହିଟି ପଡ଼ିଥିଲା ନିକେ ଅଣ୍ଟା ଫ୍ରାକ୍ଚର୍ ହେଇଯାଇଥିଲା। କେଡ଼େ କଷ୍ଟେ ନିକେ ତାପରେ ଅଏନ୍ ହେଇଛେ। ମୋର୍ ବାଏର୍ ନିକେ ପୁରା ଖାଲି ଖାଲି ଲାଗୁଛେ ମତେ ନିକେ, ଦେଖବାର୍ ଲାଗି ଟିକେ ଅଜବ ଲାଗୁଛେ। ଘାସ ଲଟା ସବୁ ଘିଚି ଦେଇ ସାରିଲା ପରେ କେତେ ଖାଲି ଖାଲି ଲାଗୁଛେ। ଏନେ କିଛି ଗୁଟେ ଜଗାଲେ ହେତା। ଜଗାବାରଟା ତ ଜଗେଇଦେମି, ହେଲେ ପାଏନ୍ ବର୍ଷୁଛେ କେତେଟେ, ସେନ କୁଡ଼ବ ବେଲେ ନିକେ ସେ କୁଏଡ଼୍ ତୁ ମାଏଟ୍ ମାନେ ଲଟକି ଯିବା, ସେଟା ଭଲସେ ନିକେ ଭୁରି ଭୁରି ନି ବେଲେ ଗୁଣ୍ଡ ଗୁଣ୍ଡ ନି ହୁଏ ମାଏଟ୍। ଆଉ ତେହେଁକେ ଫେର୍ ଯଦି ଗୁର୍ଦୁ ପାଏନ୍ ବର୍ଷିଲା ବେଲେ ଭାଜି ଶାଗ୍ ଯଦି ବୁନି ଦେଲ ତ ସେଟା ବିଲି ଯିବା। ଆଉ ଅଲଗା ତୁନ୍ ଶାଗ୍ ସେନୁ ଜଗାବ ବେଲେ କାଁ ଫାଇଦା ଏ? ମୋର୍ ମା ବାପା ତ ନେଇ ଖାନ୍, ତ ସେଥିର ଲାଗି ନିକେ ଅଲଗାଟା ମାନେ ନେଇ ଜଗଉଁ ବୋଲିକିରି ଭାବୁଛେଁ। ପହେଲା ତ ନିକେ ମେନ୍ ଜିନିଷ୍ ହେ ଭାଜି ଶାଗ୍ ଜଗାବାର୍। ଶାଗ୍ ସୁଗି ଯଦି ଜଗାମି ବେଲେ ମୋର୍ ମା ବାପା ବେଲେ କୁଟୁମ୍ ଜାକିର୍ ସମସ୍ତେ ଖାଇପାରମୁ। ଆଉ କାଲିକା ମୁଇଁ ଶାଗ୍ ଘିନବାର୍ ଲାଗି ଯାଇଥିନି ନିକେ, ସେଠାନେ କେଜି 100 ଟଙ୍କା ଲେଖାନ୍ ଭାଜି ଶାଗ୍। ବେଲେ କାଁ କହ, 30 ଟଙ୍କା ଆନଲି। ବେଲେ କୁଟୁମ ଜାକିର୍ କାହାକେ ନାଇଁ ହେଲା, ମୋର୍ ମା ବୁଆ ଏକଲା ଖାଇଲେ। ଆପଣମାନଙ୍କର ସାଇଡ୍ ଆଡ଼େ ଭାଜି ଶାଗ୍ ଇହାଦେ କେତେ ରେଟ୍ ଅଛେ କହୁନ୍, କେଜି କେତେ ଲେଖାନ୍? ଆମର୍ ସାଇଡ୍ ଆଡ଼େ ତ 100 ଟଙ୍କା ଲେଖାନ୍ କାଲିକା କହୁଥିଲେ। ଇ କଦେଲ୍ ଗଛେ ନି ଟେକନା ଗୁଟେ ଦେମି ବୋଲେ ଭାବି ଭାବି କରି ନିଏ କେଭେ ଦେବାର୍ ନି, ହେଲେ ଆଜିକା ଦେବାର୍ କେ ପଡ଼ବା। ଦେଖ ପୁରା କେତେ ନିଏ ସିଆଡ଼କେ ଲହକି ଗଲାନ। ଇଠାନେ ଇଟା କାଁ ଗଛ ବଲସନ୍ ଇ ଗଛ୍ କେ? ମୁଇଁ ନି ଜାନି ଇଟା କାଁ ବଲସନ୍ ଯେ, ଇ ଗଛର୍ ଲାଗି ବୋଲିକରି ହେଟା ରହିଯାଇଛେ। ତ ଇହା ଟେକନା ଗୁଟେ ଆନିକରି ଦେଲେ ଯାକି। ତୁଇ କାଁ ଲାଗି ରଡୁଛୁ ରେ? ହେଁ? ତୁଇ କାଁ ଭୁକେ ମରୁଛୁ କେଁ? ନି ଖାଇବାର୍ କେଁ ସକାଲୁ ସକାଲୁ? ଏଇଠାନେ ଦେଖ, ଚୁଆଁ ପେକ୍ ହେଇଗଲାନ। ଫେର୍ ଯଦି ପାଏନ୍ ବର୍ଷିବା 2 ଦିନ ଛାଡ଼ିଦେବା ବେଲେ ଫେର୍ ତଲକେ ପଲେଇ ଯିବା। କେତେ ବେଲୁନୁ ମୋର୍ ବିଲେଇଟା ନିକେ ରଡୁଛେ ୟଁ ୟଁ କରିକିନା। ଲାଗୁଛେ ଆପଣମାନଙ୍କର ସାଙ୍ଗେ ନିକେ ହ୍ୟାଲୋ ହାଇ କରବାର ଅଛେ କେଁ ସେ ତାହାକେ। ହ୍ୟାଲୋ କର ରେ। ମ୍ୟାଉଁ। ଆଜିକା ଯିବାର ଥିଲା ହସ୍ପିଟାଲ, ହେଲେ ନି ଯାଇ। ମୋର୍ ବା ଏଠାନେ ଶୁଇଛେ, ତାହାକେ ଟିକେ ଅଏନ୍ ନାଇଁ ଲାଗବାର୍ ବୋଲିକିରି କହୁଛେ। ଆଜି ରାତି 4 ବଜେନୁ ଉଠିକରି ନି ହସ୍ପିଟାଲ ଯିବାର୍ ଲାଗି, ବେଲେ ଘରର୍ କବାର୍ କୁବିର୍ ରେଡି ହେଇକରି ବାହାରିଥିନୁ। ହେଲେ ପାଏନ୍ ଯେତେବେଲେ ବର୍ଷିଲା, ପହେଲା ତ ଭୁର୍ ଭୁର୍ କଲା, ଯେତେ ଯେତେ ସକାଲ ପାଇତେଲ୍ ଗଲା ନିକା ସେତେ ଆଉ ଟିକେ ଟିକେ ଜୋର୍ ଜୋର୍ ନିକା ପାଏନ୍ ବର୍ଷିତେଲ୍ ଗଲା। ତ ସେଥିର ଲାଗି ଆଜିକା କ୍ୟାନସଲ୍ ହେଇଗଲା ହସ୍ପିଟାଲ ଯିବାଟା। ନାଇଁ ତ ମୋର୍ ମାର ମେଡିସିନ୍ ନିକେ ସରିଗଲାନ ବେଲେ ଯିବାର ଥିଲା ହସ୍ପିଟାଲକେ ମେଡିସିନ୍ ଆନବାର୍ ଲାଗି। ଆରୁ ଆଜିକା ଯଦି ଯାଇଥିତୁ ବେଲେ ନିକା ହସ୍ପିଟାଲ ସାୟଦ୍ ଟିକେ ଖାଲି ଥିତା। ଆଜିକା ତ ବିଜି ଥିବେ ସମସ୍ତେ, ବେଲେ ଦଶହରା ଛୁଟି, ତାପରେ ଫେରକା ବସନ୍ ନା ଦୁର୍ଗା ପୂଜାର ଲାଗି। ହଉ, ମୁଇଁ ଏତ୍କି ଥିରେ ଇନ ଭିଡ଼ିଓ ରଖୁଛେଁ। ଫେର୍ ମିଲମା ଆଉ ଗୁଟେ ଭିଡ଼ିଓରେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଫେସବୁକ୍‌କେ ଫଲୋ କରିଦେବେ, ଆଉ ୟୁଟ୍ୟୁବ୍‌କେ ନିକେ ସବସ୍କ୍ରାଇବ୍ କରିଦେବେ। Bye bye.